ଏବେ ଚାଲିଛି ଅନଲକ୍ 3। ଗତ 1 ତାରିଖରୁ ଅନଲକ୍ 3ର ନୂଆ ଗାଇଡଲାଇନ୍ ଆସିବା ପରେ କଟକରେ ସବୁ ଦୋକାନ ବଜାର ଖୋଲିଛି। ଗାଡ଼ି ମଟର ବି ଚଳାଚଳ ସ୍ୱାଭାବିକ ହୋଇଛି। ଜିମ୍, ଯୋଗ କେନ୍ଦ୍ର, ସପିଂ ମଲ୍ ମଧ୍ୟ ଖୋଲିଛି। ହେଲେ କିଛି ଦୋକାନୀ ସାମାଜିକ ଦୂରତା ରଖୁନଥିବାରୁ ଦୋକାନଗୁଡ଼ିକ ସିଲ୍ କରାଯାଉଛି। ତେବେ ଏହାକୁ ଅଧିକରୁ ଅଧିକ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନିୟମାବଳୀକୁ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛି କଟକ କମିଶନରେଟ୍ ପୋଲିସ। ସହରର ଥିବା ପରିବା ମାର୍କେଟ, ଆମିଷ ମାର୍କେଟ ସହ ଅନ୍ୟ ଦୋକାନରେ ମଧ୍ୟ ଅଧିକ ଭିଡ଼ ରହୁଥିବାରୁ ସାମାଜିକ ଦୂରତା ରହୁନି। ଆଉ କିଛି ଅମାନିଆମାନେ ମାସ୍କ ପିନ୍ଧୁନଥିବା ମଧ୍ୟ ନଜର ଆସିଛି। ସେଥିପାଇଁ ସିଏମ୍ସି କର୍ମଚାରୀ ଏବଂ ସ୍ଥାନୀୟ ଥାନାର ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଫାଇନ୍ କରିବା ସହ ଦୋକାନ ମଧ୍ୟ ସିଲ୍ କରୁଥିବା କହିଛନ୍ତି କଟକ ଡିସିପି।
ଯଦି ଲୋକ ଭାଇଲେସନ୍ କରୁଛନ୍ତି ତ ଫାଇନ୍ କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ ୟା ଅଦର ଭାଇଲେସନ୍ସକୁ ନେଇକି ଆମ ତରଫରୁ ଫାଇନ୍ କରାଯିବ। ଆମ ତରଫରୁ ପ୍ରତ୍ୟେକ ଥାନା ଏରିଆରେ ଆମେ ଟିମ୍ ଗଠନ କରିଛୁ, ଯାହା ଭିତରେ କି ଥାନା ଷ୍ଟାଫ୍ और ମ୍ୟୁନିସିପାଲିଟିର ଲୋକ ରହିବେ, ଯେଉଁମାନେ କି ଯାଇକି ଏନଫୋର୍ସମେଣ୍ଟ କରିବେ और ଚେକ୍ କରିବେ କି ମାର୍କେଟରେ ସବୁ ଠିକ୍ ଠାକ୍ ଚାଲୁଛି। और इवन ପରିବା ମାର୍କେଟ और जो हमारा जो ମାଛ ମାର୍କେଟ, ମିଟ୍ ମାର୍କେଟ ସବୁ ଯେଉଁ ହିସାବରେ ଆଗରୁ ତାଙ୍କୁ ଡିଷ୍ଟାନ୍ସ କରିକି और ଅଲଗା ଅଲଗା ଜାଗାରେ ଡିଭାଇଡ଼ କରିକି ବସାଯାଇଥିଲା, ସେ ଅନୁସାରେ ହିଁ ବସିବା ପାଇଁ ସେମାନଙ୍କୁ କୁହାଯାଇଛି କି ସେମାନେ ସେହି ପ୍ୟାଟର୍ନରେ ବସିବେ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ और ଯେଉଁ ଯେଉଁ ଲୋକେସନରେ ସେମାନଙ୍କୁ ଡିଭାଇଡ଼ କରାଯାଇଛି, ସେ ଲୋକେସନରେ ସେମାନେ ବସିବେ। ଇଏ ସବୁ କଥାକୁ ନେଇକି ଆଜି
ନାଇଟ୍ ମୁଭମେଣ୍ଟ କେମିତି ରହିବ?
ସେହିପରି ସହରରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ସବୁ ବଜାର କମିଟିକୁ କୁହାଯାଇଛି। ରାତି 9ଟାଠୁ ରାତ୍ରି କର୍ଫ୍ୟୁ ବଳବତ୍ତର କରାଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀ କାମରେ ଯାଉଥିବା ଲୋକଙ୍କୁ ଯାଞ୍ଚ କରି ଛଡ଼ାଯାଉଛି। ଏଥିପାଇଁ ସହରର ସମସ୍ତ ଚେକିଂ ଆଉଟପୋଷ୍ଟରେ ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଇ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏହାସହ ଟ୍ରାଫିକ୍ ପରିଚାଳନା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ନାଇଟ୍ରେ କର୍ଫ୍ୟୁ ଇମ୍ପୋଜ କରାଯାଇଛି। କେବଳ जो ଏସେନ୍ସିଆଲ ଆମର ମେଡ଼ିକାଲ ପର୍ପଜ୍ ଆଣ୍ଡ ଅଦର जो ହାଇୱେ ଉପରେ ଯେଉଁ ଲୋକ ଚାଲିବେ, ସେଇଟା ହିଁ କେବଳ ଚାଲିବ। ଅଦରୱାଇଜ୍ ଆଉ କୌଣସି ନନ୍ ଏସେନ୍ସିଆଲ ପର୍ପଜ୍ ପାଇଁ ଭେହିକଲ୍ ମୁଭମେଣ୍ଟ ରହିବ ନାହିଁ। ସେଇଟା ଆମେ ଏନସିଓର କରିବୁ। ଆମର ନାଇଟ୍ ପେଟ୍ରୋଲିଂ ରହିବ और ସେଠି ଯେଉଁ ନାଇଟ୍ରେ ଆମର ଷ୍ଟାଫ୍ ବି ଯେଉଁ ଡିପ୍ଲୟ ରହିବ, ସେମାନେ ଏନସିଓର କରିବେ।
Sir, police extra
ତେବେ କିଛି ବାଇକ୍ ଚାଳକଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ପୋଲିସ ଚାଲାଣ କାଟିଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିଛି ଅମାନିଆଙ୍କ ଯୋଗୁଁ ଫାଇନ୍ କଟାଯାଉଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ଡିସିପି। ତେବେ ଏହା ଲୋକଙ୍କ ସୁରକ୍ଷା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି, କୌଣସି ଉଦ୍ଦେଶ୍ୟମୂଳକ ଭାବେ କରାଯାଉନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି କଟକ ଡିସିପି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।